ରଥପଥ ଭକ୍ତ ସମସ୍ତେ ପ୍ରସ୍ତୁତ। ଭକ୍ତଙ୍କର ଗହଳିରେ ଉଛୁଳି ପଡୁଛି ବଡ଼ ଦେଉଳରୁ ବଡ଼ ଦାଣ୍ଡ। ଅନ୍ୟପଟେ ବାରିପଦାରେ ମଧ୍ୟ କିଭଳି ଭାବରେ ପ୍ରସ୍ତୁତି ଜୋରଦାର କରାଯାଇଛି, ସେ ସମ୍ପର୍କିତ ଏକ ଖବର ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। କାରଣ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ, ଏଠି କେମିତି ପ୍ରସ୍ତୁତି ଚାଲିଛି, କାରଣ ଖୁବ୍ ଆଡମ୍ବର ସହକାରେ ଏଠି ରଥଯାତ୍ରା ପାଳନ କରାଯାଇଥାଏ। ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି ଦୋଳ ଗୋବିନ୍ଦ। ଦୋଳ ଗୋବିନ୍ଦ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ ବାରିପଦାକୁ, କେଉଁଭଳି ଭାବରେ ପ୍ରସ୍ତୁତି କରାଯାଉଛି, ସୁରକ୍ଷା ବନ୍ଦୋବସ୍ତକୁ କେତେ ଧ୍ୟାନ ଦିଆଯାଉଛି?
ହଁ, ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ ଯେଭଳି ଭାବରେ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇ ଉଠିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା। ବର୍ତ୍ତମାନ ସମୟରେ ଯେଭଳି ଭାବରେ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ ବୋଲି କହିପାରିବା। ରଥ କାର୍ଯ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଆଉ ମାତ୍ର କେଇ ମୁହୂର୍ତ୍ତର ଅପେକ୍ଷା। ଯେହେତୁ ବର୍ତ୍ତମାନ ସମୟରେ ଆମେ ଆସି ପହଞ୍ଚୁଛୁ, ଯୋଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆସି ପହଞ୍ଚିଛୁ, ଏଠାରେ ଦେଖିପାରୁଥିବେ ଗତକାଲି ଠାରୁ ମହାପ୍ରଭୁ ବା ଶ୍ରୀଜୀଉ ମାନେ ନବଯୌବନର ଯୋଉରେ ଦର୍ଶନ ଦଉଛନ୍ତି ଭକ୍ତମାନଙ୍କୁ। ଭକ୍ତମାନେ ମଧ୍ୟ ଖୁବ ଆଗ୍ରହର ସହିତ ଆସୁଛନ୍ତି ମନ୍ଦିରରେ, ଯୋଉ ମହାପ୍ରଭୁ ମାନଙ୍କୁ ଦର୍ଶନ କରୁଛନ୍ତି ଏବଂ ମନ୍ଦିରରେ ଭିଡ଼ ମଧ୍ୟ ଲାଗିଛି। ଗତକାଲି ସନ୍ଧ୍ୟା ଆଳତି ଠାରୁ ମହାପ୍ରଭୁ ଯୋଉ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଯେହେତୁ 15 ଦିନ ପରେ ଯେହେତୁ ପୁଣି ଥରେ ଯୋଉ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି ମହାପ୍ରଭୁ, ସେଥିପାଇଁ ସମସ୍ତଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ରହିଛି। ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର ଯୋଉ ବେଶ ଚାଲିଛି, ଏଠାରେ ସାଜସଜ୍ଜା ମଧ୍ୟ ଚାଲିଛି। ଆମେ ଯୋଉ ଆମ ସହିତ କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କ ଠାରୁ ପ୍ରତିକ୍ରିୟା ରଖିବା। ଯେଭଳି ଭାବରେ ଇଏ ହଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ଆପଣମାନେ ଆସୁଛନ୍ତି 15 ଦିନ ପରେ ମହାପ୍ରଭୁ ପୁଣି ଆପଣମାନଙ୍କୁ ଦର୍ଶନ ଦଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏମିତି କଳ୍ପନା ବି କରିହେବନି ଆଜି ଠାକୁର ଆମ ଆଗକୁ ଆସୁଛନ୍ତି। ଏତେ ଦିନ ହେଲା ଆମେ ତାଙ୍କ ପୂଜା କି ଇଏ ତାଙ୍କ ଦର୍ଶନ ବି ପାଇପାରିନଥିଲୁ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଖୁସି ଅଛି। ମାଉସୀ, କଣ କହିବେ, କୋଉଠୁ ଆସିଛନ୍ତି?
ବାରିପଦାରୁ, ଭଞ୍ଜପୁର, ବୁଢ଼ୀ କୁମାରୀ ଭଞ୍ଜପୁର ଆମେ ଆସିଛୁ। ଆମେ ବୈଷ୍ଣବ ତ ଜଗନ୍ନାଥଙ୍କର ଆମେ ଭକ୍ତ, ଯାଇପାରୁନି, ମାନେ ଇଏ ଶରୀର ଅସୁସ୍ଥ ପାଇଁ ପୁରୀ ଯାଇପାରୁନୁ। ତେଣୁକରି ଆମେ କହିଲେ ଏଇଠି ଠାକୁରଙ୍କୁ ଦର୍ଶନ କରିବୁ। ଆଉ ଏଠି ଯେମିତି ଦର୍ଶନ କରୁଛୁ ପୁରୀରେ ତ ସେମିତି କରିପାରିବୁନି, ଏତେ ଭିଡ଼ ଭିତରେ। ସେ
ଆଉ ଗୋଟିଏ ଦିନ ପରେ ରଥଯାତ୍ରା।
ହଁ, ଆଜି ଠାକୁରଙ୍କର ନବଯୌବନ ଦର୍ଶନ, ସେ ପରେ ଏତେ ସୁନ୍ଦର ଭାବେ ଆମେ ଆସିକି ଦର୍ଶନ କରିପାରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତଙ୍କ ମନରେ ଆଗ୍ରହ ଏବଂ ଉତ୍ସାହ ମଧ୍ୟ ରହିଛି, ଯେହେତୁ ଆଉ ଗୋଟିଏ ଦିନ ପରେ ରଥଯାତ୍ରା ଅନୁଷ୍ଠିତ ହେବ। ଆମ ସହିତ ଯୋଉ ମନ୍ଦିର ପୂଜକ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ନିହାତି ଭାବରେ କେଉଁଭଳି ଭାବରେ ପ୍ରସ୍ତୁତି ଜୋରଦାର କରାଯାଇଛି ଏବଂ ଏହାର ଭିତରେ ଭକ୍ତଙ୍କର ସମାଗମ ମଧ୍ୟ ଆରମ୍ଭ ହୋଇସାରିଲାଣି। ଦେଖିବାକୁ ମିଳୁଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ। ଇଏ ଭିଜୁଆଲ ଆପଣ ଦେଖୁଛନ୍ତି, ବଡ଼ଦାଣ୍ଡରୁ ଝିପିଝିପି ବର୍ଷା ହେଉଛି। ଏହାର ଭିତରେ ଭକ୍ତମାନେ ଙ୍କର କେମିତି ସୁଅ ଛୁଟିବାରେ ଲାଗିଛି, କାରଣ ସିଂହଦ୍ୱାର ଅଭିମୁଖେ ଆସିବ ତିନି ରଥ। ଆଉ କିଛି ସମୟ ଭିତରେ ତିନି ରଥ ସିଂହଦ୍ୱାର ଅଭିମୁଖେ ଯାତ୍ରା ଆରମ୍ଭ କରିବ। ପୋଲିସ, ତା ସହିତ ସେବାୟତ, ତା ସହିତ ଭକ୍ତ ସମସ୍ତେ ଟାଣି ଆଣିବେ ଏ ରଥକୁ। ଆଜି ଆଜ୍ଞାମାଳ ବିଜେ ନୀତି ମଧ୍ୟ ରହୁଛି। କେନ୍ଦ୍ରାପଡ଼ା କେମିତି ଚାଲିଛି ବଳଦେବଜୀଙ୍କର ଇଏ ପ୍ରସ୍ତୁତି ରଥଯାତ୍ରା ପାଇଁ? ସବୁ ବର୍ଷ ଆମେ ଦେଖିଥାଏ କେମିତି ଆଡ଼ମ୍ବର ସହକାରେ ରଥଯାତ୍ରା ପାଳନ କରାଯାଇଥାଏ କେନ୍ଦ୍ରାପଡ଼ାର ବଳଦେବଜୀଙ୍କ ପୀଠରେ। ସନ୍ତୋଷ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପ୍ରଥମେ କୁହନ୍ତୁ ପାଣିପାଗ କେମିତି ରହିଛି ଏବଂ କେମିତି ଚାଲିଛି ପ୍ରସ୍ତୁତି, କେତେ ଜୋରଦାର ଚାଲିଛି ବଳଦେବଜୀଙ୍କ ପୀଠରେ?
ଦେଖନ୍ତୁ, ତୁଳସୀ କ୍ଷେତ୍ରରେ ବ୍ରହ୍ମ ତାଳଧ୍ୱଜ ରଥ ଗଡ଼ିବ, ଏଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ, ଭକ୍ତମାନଙ୍କର ବି ଭିଡ଼ ଲାଗିବାରେ ଲାଗିଲାଣି। କିନ୍ତୁ ସବୁଠାରୁ ଗୋଟେ ବିଡ଼ମ୍ବନା ଯେ ସାମାନ୍ୟ ବର୍ଷା, କାଲି ଲାଗିଥିଲା ପ୍ରବଳ ବର୍ଷା, ଆଜି ମଧ୍ୟ ବର୍ଷା ଥିଲା, ତେଣୁ ଆଜି ମଧ୍ୟ ବର୍ଷା ଥିଲା। ଆଜି ଚିତ୍ର ଦେଖୁଛନ୍ତି କିଭଳି ଭାବରେ ରଥକୁ ସୁସଜ୍ଜିତ ଭାବେ କରାଯାଇଛି, ସଜା ଚାଲିଛି ଏବଂ ଆଉ କିଛି ସମୟ, ଆଜି କିଛି ସମୟର ଗୋଟିଏ ଦିନ ପରେ ରଥଯାତ୍ରା, ଠାକୁର ତିନି ଠାକୁର ଏଇଥିରେ ବିରାଜମାନ ହେବେ, ଏଇଥିରେ ମାଉସୀ ମା ଘରକୁ ଯିବେ। ଯେ ଏ ରଥର ବିଶେଷତ୍ୱ ହେଉଛି ସବୁଆଡ଼େ ତାଳଧ୍ୱଜ ରଥ ଗଡ଼େ, କିନ୍ତୁ ଏଠି ହେଉଛି ବ୍ରହ୍ମ ତାଳଧ୍ୱଜ, ସେଥିପାଇଁ ବିଶେଷ ଆକର୍ଷଣ ରହିଥାଏ। ବ୍ରହ୍ମ ତାଳଧ୍ୱଜ ଦେଖିବା ପାଇଁ ଲୋକମାନଙ୍କ ଭିତରେ ପ୍ରବଳ ଆଗ୍ରହ ଉତ୍କଣ୍ଠା ରହିଥାଏ। କେତେ ବାଟ କ'ଣ ପ୍ରସ୍ତୁତି ଗଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ବ୍ରହ୍ମ ତାଳଧ୍ୱଜ ରଥର? ଯେହେତୁ କାଲି ରଥଯାତ୍ରା, ପାଗରେ ମଧ୍ୟ ଆମେ ଦେଖୁଛେ ଟିକେ ପ୍ରତିକୂଳ ପାଗ ରହୁଛି, ବର୍ଷା ରହୁଛି, କେମିତି ଏମିତି ଭାବୁଛନ୍ତି କି ସମସ୍ୟା ହେଇପାରେ ନା ଠିକଠାକ ଚାଲିବ?
ଯାହା ଆଶା କରାଯାଉଛି ବ୍ରହ୍ମତାଳଧ୍ୱଜ ରଥ ଏଥର ଭଲ ଚାଲିବ ବୋଲି ଆମେ ଆଶା କରୁଛୁ। ସବୁ ଚାଲିବା ଭଲ ଖରାପ ସବୁ ତାରି ଉପରେ ଇଚ୍ଛା, ମହାପ୍ରଭୁଙ୍କ ଉପରେ। ଗୋଟେ ଜିନିଷ ହେଉଛି ଏ ବର୍ଷ ରଥର 30% ଅଂଶ ଚେଞ୍ଜ କରାଯାଇଛି, ଚକ ଫକ ନୂଆ କିଛି କରାଯାଇଛି। ରଥ ବି ନେତ୍ର ଉତ୍ସବ ଆଗ ଦିନ ଠାରୁ ଗଢ଼ା ସମ୍ପୂର୍ଣ୍ଣ କାର୍ଯ୍ୟ ସରିଯାଇଛି ଏବଂ ସଖୀ ଫଖୀ ଚତୁଃପାର୍ଶ୍ୱ ଦେବାଦେବୀ ଲାଗିଯାଇଛନ୍ତି। ଆଜି ଚାରମାଳ ରେଡି ହେଉଛି, ଚାରମାଳ କାଲି ବନ୍ଧାଯିବ ଆଉ ମହାପ୍ରଭୁ କାଲି ରଥକୁ ଆସିବେ, ରଥ ଚାଲିବ ଭଲରେ ବୋଲି ଆମେ ଆଶା କରୁଛୁ ଏବଂ ସେ ବଳିଆର ଇଚ୍ଛା।
ଭାବରେ ଭଲରେ ରଥ ଗଡ଼ିବ, ଚାରମାଳ ବନ୍ଧା ଚାଲିଛି, ଆଉ କିଛି ସମୟର ଅପେକ୍ଷା, ତାପରେ ରଥାରୂଢ଼ ହେବେ ଠାକୁର। ଗୋଟିଏ ଦିନ 24 ଘଣ୍ଟାରୁ କମ ସମୟ ବାକି ରହିଲା। ଆପଣ ମହାରଣା ସେବାୟତ, ମୁଖ୍ୟ ସେବାୟତ, ଠାକୁରଙ୍କର କଣ ଏ ଠାକୁରଙ୍କର ଯେତେବେଳେ ଆପଣ କରନ୍ତି, ରଥ ଗଢ଼ନ୍ତି, କେମିତି କେମିତି ନୀତିକାନ୍ତି ଥାଏ ଆପଣଙ୍କର ମହାରଣା ସେବାୟତ ହିସାବରେ?
ଆମର ମୁଖ୍ୟ ମହାରଣା ରଘୁନାଥ ମହାରଣା। ଆମେ ସେବାୟତ ହିସାବରେ କାମ କରୁଛୁ ଏବଂ ନିଷ୍ଠାପର ହିସାବରେ ଆଇଁଷ ମଦ ପାଣି ମୁଁ ମନା କରୁଛି। ମହାରଣା ମାନେ କେହି ଖାଇବେନି ନା କେହି କିଛି ଖାଇବେନି, ଅରୁଆ ଖାଇ କାମ କରୁଛନ୍ତି। ଏବଂ ଆଜି ଆମର ନେତ୍ର ଉତ୍ସବ ଦିନେ ଥିଲା, 14 ତାରିଖରେ ରଥ ସରିଯାଇଛି ଏବଂ ଆଜି ଚାରମାଳ କାମ ହେଉଛି। ଆଉ ଚାରମାଳ ସରିଲା ପରେ ଆମର କାମ ଶେଷ ହୋଇଯିବ। ଆଉ
ଚାରମାଳ ବନ୍ଧା ସରିଛି, ରଥ କାମ ମଧ୍ୟ ସରିଛି। ସବୁଠୁ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆମର ବ୍ରହ୍ମ ତାଳଧ୍ୱଜ ରଥ କୁହାଯାଏ, ବଡ଼ ରଥ, ଏ ରଥରେ ଭିନ୍ନତା ରୁହେ, କାରଣ ଯେ ମଣି ବିଗ୍ରହ ହାତରେ ବିରାଜମାନ କରନ୍ତି। ଏ ଯେଉଁ ପରମ୍ପରା ରହିଛି, ଆଦେହରେ କିଛି ରଥଯାତ୍ରାରେ କିଛି ଭିନ୍ନ ପରମ୍ପରା ରହିଛି। ତା ଛଡ଼ା ପାଗ ମଧ୍ୟ ଆମେ ଦେଖୁଛେ ଯେ ସକାଳୁ କିଭଳି ଭାବରେ ପାଗରେ ଗୋଟେ ପରିବର୍ତ୍ତନ ଥିଲା, କିନ୍ତୁ ଇଏ ଯେଉଁ ବର୍ତ୍ତମାନ ଦେଖୁଛେ ଯେ ସକାଳୁ ଯେଉଁ ବର୍ଷା ହେଉଥିଲା, ଆଜି ମଧ୍ୟ ପାଗ ଖୋଲିଲାଣି, ଖରା ହେଲାଣି, ନିଶ୍ଚିତ ଭାବରେ ଉତ୍ସାହ ରହିବ। କେମିତି କ'ଣ ଭାବୁଛନ୍ତି ହବ?
ପରମ୍ପରା ଭିନ୍ନ କଲେ ଇଏ ହେଉଛି ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, କ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉ, ଯିଏ କହୁଛନ୍ତି ବଡ଼ ବାଡ଼ର ଠାକୁର ଏବଂ ଆମର କ୍ଷେତ୍ରାଧିପତି। ପୁରୀର ଯେଉଁ ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରକାର ହେଉଛି ରଥଯାତ୍ରା, ସେ ରଥଯାତ୍ରାରେ ଶ୍ରୀଗୁଣ୍ଡିଚା ଆସନ୍ତାକାଲି ଏବଂ ଆସନ୍ତାକାଲିରେ ଶ୍ରୀମନ୍ଦିର ସମ୍ମୁଖରୁ ରଥ ବାହାରି ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିବେ। କିନ୍ତୁ ତୁଳସୀ କ୍ଷେତ୍ର ବଡ଼ ଭାଇଙ୍କର ଯେଉଁ କ୍ଷେତ୍ର ଅଛି, ଏ କ୍ଷେତ୍ରରେ ଶ୍ରୀଗୁଣ୍ଡିଚା 2 ଦିନ ଧରି ଅନୁଷ୍ଠିତ ହୁଏ ଏବଂ ଆସନ୍ତାକାଲି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ରଥକୁ ଯେତେବେଳେ ସେ ଆସିବେ, ଆସିଲା ପରେ ରଥ ଟଣା ହେବ। ରଥ ଟଣା ହେଇ ଦେବୋତ୍ତର ବିଭାଗ ନିକଟର ମଠ ନିକଟରେ ମହାପ୍ରଭୁ ଅବସ୍ଥାନ କରିବେ। ଦୁଇ ଦୌଡ଼ି ମାତ୍ର କାଲି ଟଣାଯିବ। ପୁଣି ପହରଦିନ ଦ୍ୱିତୀୟ ଶ୍ରୀଗୁଣ୍ଡିଚାରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେଇ ମଠ ପାଖରୁ ଶ୍ରୀଗୁଣ୍ଡିଚା ମନ୍ଦିର ନିଆଯିବ ଏବଂ 2 ଦିନିଆ ଶ୍ରୀଗୁଣ୍ଡିଚା ସମ୍ପନ୍ନ ହେବ।
କେନ୍ଦ୍ରାପଡ଼ାରେ ତୁଳସୀ କ୍ଷେତ୍ରରେ 2 ଦିନିଆ ଶ୍ରୀଗୁଣ୍ଡିଚା, କାରଣ ପ୍ରଥମ ଦିନ ଠାକୁର ବିରାଜମାନ ହେବେ, ପହଣ୍ଡି ବିଜେ ହେବେ, ତାପରେ କିଛି ବାଟ ରଥାରୂଢ଼ ହେଇଯିବା ପରେ ପୁଣି ଅଟକିବେ, ତାପରେ ପୁଣି ଯିବେ। ଏ ଯୋଉ ବ୍ୟବସ୍ଥା ରହିଛି, ଏଟା କ'ଣ କେଉଁ କାଳରେ ରହିଛି ନା ପୁରୀର ପରମ୍ପରା ସାଙ୍ଗରେ କିଛି ସାମଞ୍ଜସ୍ୟ କରି କରାଯାଇଛି?
ପୁରୀ ଶ୍ରୀମନ୍ଦିରର ନୀତିକାନ୍ତି ସହିତ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରର ନୀତିକାନ୍ତି ପ୍ରାୟତଃ ସମାନ ଅଛି, କିନ୍ତୁ ରଥଯାତ୍ରାର ଯୋଉ ପରମ୍ପରା ଅଛି, ଏ ରଥଯାତ୍ରାର ପରମ୍ପରାରେ 2 ଦିନିଆ ଶ୍ରୀଗୁଣ୍ଡିଚା ପାଳନ ହୁଏ ଏବଂ ଆମର ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ଏଠି ହେଉଛନ୍ତି, ସେ ହେଉଛନ୍ତି ମଣି ବିଗ୍ରହ, ତ ଦାରୁ ବିଗ୍ରହ ନୁହନ୍ତି, ମଣି ବିଗ୍ରହ। ତେଣୁ ଏଇ ପରମ୍ପରା ଅନୁସାରେ ମଣି ବିଗ୍ରହଙ୍କର ଯୋଉ ରଥଯାତ୍ରା, ଏ ରଥଯାତ୍ରା ସାମାନ୍ୟ ପୁରୀର ଶ୍ରୀମନ୍ଦିର ପରମ୍ପରା ଠାରୁ କିଛି ମାତ୍ରାରେ ଟିକେ ଭିନ୍ନ ହେଇଥାଏ। ଏବଂ ଏଇ ଯୋଉ ରଥ କେନ୍ଦ୍ରାପଡ଼ାରେ ବଳଦେବଜୀଙ୍କ ଶ୍ରୀକ୍ଷେତ୍ର ତୁଳସୀ କ୍ଷେତ୍ରରେ କରାଯାଉଛି, ଏ ରଥ ହେଉଛି ବ୍ରହ୍ମ ତାଳଧ୍ୱଜ ରଥ। ତେଣୁ ବ୍ରହ୍ମ ତାଳଧ୍ୱଜ ରଥ ହେଉଛି ବିଶ୍ୱର ସର୍ବବୃହତ ରଥ ବୋଲି କୁହାଯାଏ, କାରଣ ଏତେ ଉଚ୍ଚତାର, ଏତେ ରଥର ଯୋଉ ଅବୟବ ରହିଛି, ପୂର୍ଣ୍ଣାଙ୍ଗ ଅବୟବ, ଏ ବହୁତ ବଡ଼ ଅଛି।
ନିହାତି ଭାବରେ ବଳଦେବଜୀଉଙ୍କ ମନ୍ଦିରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଏସବୁ ଭିତରେ ସୁରକ୍ଷା ବନ୍ଦୋବସ୍ତକୁ ମଧ୍ୟ ଧ୍ୟାନ ଦିଆଯାଉଛି।
ତେଣୁ ସମ୍ପୂର୍ଣ୍ଣ ଶାଳ କାଠରେ ତିଆରି ଏବଂ ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କର ଆଇନ
କିଭଳି ଭାବରେ ରଥ ପ୍ରସ୍ତୁତ ହୋଇ ରହୁଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆମ ସହିତ ବର୍ତ୍ତମାନ ସମୟରେ ସୌମ୍ୟରଞ୍ଜନ ଯିଏକି କୋରାପୁଟରୁ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଶାବର ଶ୍ରୀକ୍ଷେତ୍ର କୋରାପୁଟ ଏବଂ କେମିତି ଚାଲିଛି ଏଠି ପ୍ରସ୍ତୁତି ରଥଯାତ୍ରାକୁ ନେଇ?
ଦେଖନ୍ତୁ ସୌମ୍ୟା, ରାତି ପାଇଥିଲେ ପବିତ୍ର ଘୋଷଯାତ୍ରା। ଶାବର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଏବେ ଚଳଚଞ୍ଚଳ ହୋଇ ଉଠୁଛି। ମୋ ସହଯୋଗୀଙ୍କୁ କହିପାରିବି ଯେଉଁ ଦେଖେଇବେ ପଛପଟର ଭିଜୁଆଲ, ଯେଉଁ ଶାବର ଶ୍ରୀକ୍ଷେତ୍ର ତିନି ଠାକୁର ରହିଛନ୍ତି। ପ୍ରଥମେ ବଳଭଦ୍ରଙ୍କର ରହିଛନ୍ତି, ପରେ ପରେ ସୁଭଦ୍ରା ରହିଛନ୍ତି, ପରେ ପରେ ଜଗନ୍ନାଥଙ୍କ। ତିନୋଟି ରଥ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ଏବଂ ଶେଷ ଅନ୍ତିମ ସ୍ପର୍ଶ ଦେଉଛନ୍ତି କାରିଗର। ଦେଖିପାରୁଥିବେ ଯେଉଁ ଘୋଡ଼ା ରହିଛି, ଘୋଡ଼ା ବି ଲଗା ହେବ ତିନି ଠାକୁରଙ୍କ ପାଖରେ, ତାପରେ ପାର୍ଶ୍ୱ ଦେବତା ବି ଲଗା ହେବ। ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟାୟରେ ତିନି ରଥର ପ୍ରସ୍ତୁତି ସରିଯାଇଛି। କାଲି ଠିକ୍ ଯାହା କାର୍ଯ୍ୟକ୍ରମ ରହିଛି, କାଲି ସକାଳ 8ଟା 30 ମିନିଟ୍ ସମୟରେ ଯାହା ରହିଛି କାର୍ଯ୍ୟକ୍ରମ, 8ଟା 30 ମିନିଟ୍ ସମୟରେ ଆଜ୍ଞାମାଳ ଅଣାଯିବ। ପରେ ପରେ ନିଶ୍ଚିତ ଭାବରେ କହିପାରିବି ସମୟ ଯେଉଁ କାର୍ଯ୍ୟସୂଚୀ ରହିଛି ଠିକ୍ ରହିଛି 8ଟା ଯାହା ରହିଛି। ରଥ ପ୍ରତିଷ୍ଠା ଆଜି ସରିଯାଇଛି। ଆସନ୍ତାକାଲି ମା ବିମଳା ଠାରୁ ଆଜ୍ଞାମାଳ 7ଟା 35ରୁ 7ଟା 45 ମଧ୍ୟରେ କରାଯିବ। ମଙ୍ଗଳାରୋପଣ କାର୍ଯ୍ୟକ୍ରମ 8ଟା 50ରୁ 9ଟା ସମୟ ରହିଛି। ଠାକୁରଙ୍କର ଦାଢ଼ି ପହଣ୍ଡି ରହିଛି 9ଟା 50ରୁ 10ଟା ସମୟ ଏବଂ ରଥ ଟଣା, ଯେହେତୁ ତିନୋଟି ରଥ ଟଣା ହେବ, ତେଣୁ ଘଣ୍ଟେ 15ରୁ ରଥ ଟଣା ହେବ ଏବଂ ମାଉସୀ ମା ମନ୍ଦିର ପାଖରେ ତିନୋଟି ଯାକ ରଥ ପହଞ୍ଚିଲା ବେଳକୁ 7ରୁ 7:30 ହେବ। ନିଶ୍ଚିତ ଭାବରେ ସହଯୋଗୀଙ୍କୁ କହିବି, ପ୍ରଥମେ ରହିଛି ବଳଭଦ୍ରଙ୍କ ରଥ ଟଣା ହେବ, ପରେ ପରେ ସୁଭଦ୍ରା, ପରେ ପରେ ଶେଷରେ ଠାକୁର ଜଗନ୍ନାଥଙ୍କ ରଥ ଟଣା ହେବ। କିଭଳି ପ୍ରସ୍ତୁତି ରହିଛି, ଆମ ସହିତ ବରିଷ୍ଠ ସେବକ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେ ରହିଛନ୍ତି, କ'ଣ କହିବେ କିଭଳି ଭାବରେ, ଯେହେତୁ ଆମର ଶାବର ଶ୍ରୀକ୍ଷେତ୍ର ରୀତିନୀତି ଆଦିବାସୀ ପରମ୍ପରା ଉପରେ ରହିଛି, ଯେତେବେଳେ ପୂଜା ଅର୍ଚ୍ଚନା ହେବ କିଭଳି ଆମର ଆଦିବାସୀ ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା କରାଯିବ ଏବଂ ଠାକୁରଙ୍କ ରଥ ଇଏ ଆରମ୍ଭ ହେବ?
ଆଜ୍ଞା, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୁଁ ହେଲି ଶକ୍ତି ପଣ୍ଡା, ମୋ ନାଁଟା ହେଉଛି ଶକ୍ତି ପଣ୍ଡା। କୋରାପୁଟ ଶାବର ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଯଦି ଆମେ ବିଷୟରେ ଆଲୋଚନା କରିବା, ୟାର ଆରମ୍ଭ ନାହିଁ କିମ୍ବା ୟାର ଶେଷ ନାହିଁ। ଇଏ ହେଉଛନ୍ତି ପ୍ରକୃତରେ ଏଭଳିଆ ଠାକୁର ଯିଏକି ଆଦିବାସୀ ପରମ୍ପରା ସହିତ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। ୟାଙ୍କୁ ସ୍ଥାପନା ଯେତେବେଳେ କରାହେଇଥିଲା, ଏଇ ଆଦିବାସୀ ବଂଶଧର ହିଁ ୟାଙ୍କୁ ସ୍ଥାପନା କରିଥିଲେ। ସେଇଥିପାଇଁ କୋରାପୁଟ ଶାବର ଶ୍ରୀକ୍ଷେତ୍ର ନାଁରେ ଆଜି ସମସ୍ତେ ଜାଣୁଛନ୍ତି, ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲିକିରି କୁହାଯାଉଛି।
ଆଦିବାସୀଙ୍କର ଜଙ୍ଗଲୀ ଫଳମୂଳରେ ଠାକୁର ପୂଜା ପାଆନ୍ତି, ପୂଜା ପାଇଲା ପରେ ଯାହା ରଥ ଟଣା ହୁଏ।
ଆଜ୍ଞା ଦେଖନ୍ତୁ, ଜଗନ୍ନାଥଙ୍କୁ କହିଲେ ଜଗନ୍ନାଥ ହେଉଛନ୍ତି ଭୋଗଖିଆ ଠାକୁର, ସେ ଭୋଗ ବିନା ରହିପାରିବେ ନାହିଁ। ତେଣୁ ଆମର ପ୍ରଥମ ଭୋଗ ରଥ ଉପରେ ଯେତେବେଳେ ଠାକୁର ବିରାଜମାନ ହୁଅନ୍ତି, ତାଙ୍କର ଧୂପ ମାର୍ଜନା ପ୍ରଥମ ଭୋଗ ଫଳମୂଳ, ଆମ୍ବ, ପଣସ, ଖଜୁରୀ କୋଳି ଏଗୁଡ଼ିକ ଏ ପ୍ରଥମ ପୂଜା ଲାଗୁ ହୁଏ। ଏଇଟା 1972 ମସିହାରୁ ପ୍ରଥମ ଧୂପ ଏଇଟା ଆଦିବାସୀଙ୍କ ହାତରୁ ହିଁ ହୁଏ।
ଆଦିବାସୀଙ୍କ ଠାରୁ ହିଁ ସବୁ ପୂଜା ଅର୍ଚ୍ଚନା ଆରମ୍ଭ ହୁଏ। କୋରାପୁଟ ପୌରପାଳିକା ଚେୟାରମ୍ୟାନ୍ ଲଲାଟ ରଞ୍ଜନ ସେଠି ଅଛନ୍ତି, ଯିଏକି ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି। ତିନି ଠାକୁରଙ୍କ ପ୍ରସ୍ତୁତି କିଭଳି ଚାଲିଛି ଦେଖୁଛନ୍ତି, କ'ଣ କହିବା, କିଭଳି ସାନିଟାଇଜେସନ କରାହେଉଛି ସହର ଯାକ? ଯେହେତୁ କୋରାପୁଟ ପୌରପାଳିକା ଯେହେତୁ ପ୍ରତିବର୍ଷ ଶାବର ଶ୍ରୀକ୍ଷେତ୍ର ରଥଯାତ୍ରାରେ ସ୍ପେଶାଲ ଦାୟିତ୍ୱ ରହିଥାଏ, କିଭଳି ଦାୟିତ୍ୱ ନିର୍ବାହ କରୁଛନ୍ତି?
ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଏଇ ଯେଉଁ ସମସ୍ତ ଭାବଗ୍ରାହୀ ଭକ୍ତମାନଙ୍କର ଠାକୁର ଯେଉଁ ଜଗନ୍ନାଥ ପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି, ଏଥିପାଇଁ ବୋଲି ଏଇ ଶାବର ଶ୍ରୀକ୍ଷେତ୍ର ମାଟିରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ସମସ୍ତେ ଆସିବା, ଶାନ୍ତି ଶୃଙ୍ଖଳା ସହିତ ଏଇ ଯେଉଁ ରଥଯାତ୍ରାରେ ପର୍ବକୁ ପାଳନ କରିବା। ନିଶ୍ଚିତ ଭାବରେ ଏଇ ଯେଉଁ ପର୍ବ ପାଇଁ ବୋଲି ଶାବର ଶ୍ରୀକ୍ଷେତ୍ର ମାଟିରେ ଦେଖୁଥିବେ ରଥଖଳାରେ ତିନି ଠାକୁରଙ୍କର ରଥ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତାପରେ ମଧ୍ୟ ଆମର ପୌର ପରିଷଦ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ରାସ୍ତାଘାଟର ସଫେଇଠୁ ଆରମ୍ଭ କରିକିନା ନାଳ ନର୍ଦ୍ଦମାର ଯେଉଁ ପରିମଳ ବ୍ୟବସ୍ଥା ମଧ୍ୟ କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। ଆଉ ଯଦି ଅତ୍ୟଧିକ ଖରା ମଧ୍ୟ ହୁଏ, ସେଥିପାଇଁ ମଧ୍ୟ ଆମେ ଜଳଛିଞ୍ଚନର ବ୍ୟବସ୍ଥା ମଧ୍ୟ କରିଛୁ ଫାୟାର ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା ହେଇକିନା। ଏବଂ ବିଭିନ୍ନ ମାତ୍ରାରେ ଆପଣ ଦେଖୁଥିବେ ଯେ ଏଇ ଯେଉଁ ଶାବର ଶ୍ରୀକ୍ଷେତ୍ର ମାଟିରେ ଏଇ ଯେଉଁ ଜଗାକୁ ଦର୍ଶନ କରିବା ପାଇଁ ଆଖପାଖର ଗାଁରୁ ପ୍ରାୟ 1 ଲକ୍ଷ 1.5 ଲକ୍ଷରୁ ଅଧିକ ଲୋକ ଏଠି ଆସନ୍ତି ଭକ୍ତାଳୁ। ସେଇ ଯେଉଁ ଜଗାକୁ ନିଜର ଦର୍ଶନ କରିବେ ଏବଂ ତାକୁ ନିଜର ଭାବର ଆବେଗ କରିବେ ଏବଂ ତାର ନିଜକୁ ଯେଉଁ ତା ଦୁଃଖଟା ଜଗାକୁ ଶୁଣେଇବେ। ନିଶ୍ଚିତ ଭାବରେ ଏଇ ଯେଉଁ ଜଗା ହେଉଛି ଆମ ସମସ୍ତଙ୍କର ଜଗା, ଯିଏକି ଭକ୍ତର ଦୁଃଖ ଶୁଣିବା ପାଇଁ ବର୍ଷରେ ଥରେ ବାହାରେ ଏବଂ ଆମର ଭକ୍ତକୁ ଦର୍ଶନ ଦେଇଥାଏ।
ଆମ ପାଖରେ କିଛି ଭକ୍ତ ଅଛନ୍ତି, କିଭଳି ଦେଖୁଛନ୍ତି ଆସନ୍ତାକାଲି ଯେହେତୁ ଅସଂଖ୍ୟ ଭିଡ଼ ରହିବ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବି ପ୍ରସ୍ତୁତି କରାଯାଇଛି, 3 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ, ଯେହେତୁ ଆପଣ ଭକ୍ତ ପ୍ରତିବର୍ଷ ସେବା ବି କରି ଆସୁଛନ୍ତି, କିଭଳି ଦେଖନ୍ତି?
ଦେଖନ୍ତୁ, ଶାବର ଶ୍ରୀ ଜଗନ୍ନାଥଙ୍କୁ ମୋର ନମସ୍ୟ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ମୋର ନମସ୍ୟ। ପ୍ରତିବର୍ଷ ବହୁତ ସୁନ୍ଦର ଭାବରେ କୋରାପୁଟ ତିନିଟା ରଥ ଚାଲେ ଏବଂ ମ୍ୟୁନିସିପାଲିଟି କୋରାପୁଟ ମଧ୍ୟ ବହୁତ ସେବା, ବହୁତ ଇଏ ସେ କ୍ଲିନ୍ ହେରିକା କରି ରଖିଛନ୍ତି। ଆଉ ସେ ସେବାୟତ ମାନେ ବି ଯୋଉ ଅଛନ୍ତି, ଶକ୍ତି ପଣ୍ଡା ଆଚାର୍ଯ୍ୟ ସବୁ ଅଛନ୍ତି, ବହୁତ ସୁନ୍ଦର ଭାବରେ ତାକୁ ଏଥର ପରିଚାଳନା କରିବ ବୋଲିକି ସବୁ ସ୍ଥିର କରାଯାଇଛି। ଆଉ ଲକ୍ଷ ଲକ୍ଷ ଲୋକ ସେବାୟତ ପାଇଁ ଆସନ୍ତି। ଆଉ ଜଗନ୍ନାଥଙ୍କୁ ଦେଖିବା ପାଇଁ ଗାଁ ଗହଳିରୁ ଯୋଉ ପ୍ରକାର କୋରାପୁଟରେ ଲୋକ ଆସନ୍ତି, ତାହା ଗୋଟେ ସ୍ମରଣୀୟ। ଆଉ ପୁରୀର ଦ୍ୱିତୀୟ ସ୍ଥାନ କହିଲେ ମିଶା କୋରାପୁଟ ଅତ୍ୟୁକ୍ତ ତ ନୁହେଁ। ଆଉ ବହୁତ ସୁନ୍ଦର କୀର୍ତ୍ତନ ମଣ୍ଡଳୀ ଆସନ୍ତି, ବାଜା ଆସନ୍ତି, ନର୍ତ୍ତକୀ ଆସନ୍ତି ଏବଂ ଗାଁ ଗହଳିରୁ ସେମାନେ ନିଜ ନିଜର ସାମଗ୍ରୀ ଏବଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପାଇଁ ତାଙ୍କର ମଧ୍ୟ କିଛି ଫଳ, କିଛି କଦଳୀ, କିଛି ଗାଁର ଯେତିକି ଆଦିବାସୀ ଟ୍ରେଡିସନ ହିସାବରେ ସେମାନେ ଧରିକି ଆସନ୍ତି। ଆଉ ବହୁତ ସୁନ୍ଦରରେ ପାଳନ ହୁଏ। ଆଉ ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ସମସ୍ତଙ୍କର କୋରାପୁଟ ମଙ୍ଗଳ ହଉ ଆଉ କୋରାପୁଟ ମିଶା ସବୁବେଳେ ଶାନ୍ତିରେ ରହୁ।
ନିଶ୍ଚିତ ଭାବେ ଭକ୍ତଙ୍କ ସହିତ ଆଲୋଚନା କରୁଥିଲୁ କିଭଳି ଶାନ୍ତି ଶୃଙ୍ଖଳା ଭାବରେ ରଥଯାତ୍ରା ସମାପନ ହେବ, ସେ ନେଇ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚି। କିଛି ସମୟ ପୂର୍ବରୁ କୋରାପୁଟ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ପରିଦର୍ଶନ କରିଥିଲେ ଏବଂ ଜିଲ୍ଲାପାଳ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନିଜ ନିଜ ଦାୟିତ୍ୱ ବି ବଣ୍ଟନ କରିଦେଇଛନ୍ତି। କିଭଳି ଭାବେ ଆସନ୍ତାକାଲି ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ, ସେ ନେଇ ଅଫିସରଠୁ ଆରମ୍ଭ କରି ପରିଚାଳନା କମିଟି, ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସମସ୍ତେ ବ୍ୟସ୍ତ। ଯଦି କହିବି, ସହଯୋଗୀ ଦେଖେଇବେ କିଭଳି ଆଜି ସକାଳେ ରଥ ପ୍ରତିଷ୍ଠା ହୋଇଥିଲା, ଏଇଠାରେ କଳସ ଲାଗିଥିଲା, କଳସ କିଭଳି ପୂଜା ହେଇଛି ଦେଖିବେ ତ କହିପାରିବା କାରିଗର କିଭଳି ଦଉଡ଼ି ପ୍ରସ୍ତୁତ କରୁଛନ୍ତି, ପାର୍ଶ୍ୱ ଦେବତା ନିଶ୍ଚିତ ଭାବେ କହିପାରିବା ସୌମ୍ୟା, ଶେଷ ପର୍ଯ୍ୟାୟରେ ଶାବର ଶ୍ରୀକ୍ଷେତ୍ରରେ ରଥ ପ୍ରସ୍ତୁତି।
ନିହାତି ଭାବରେ ସକାଳେ ଦେଖିବାକୁ ମିଳିଥିଲା ରଥ ପ୍ରତିଷ୍ଠା କାର୍ଯ୍ୟ କରାଯାଇଥିଲା ଏବଂ ଶାବର ଶ୍ରୀକ୍ଷେତ୍ର କୋରାପୁଟର ଇଏ ଚିତ୍ର ସାମ୍ନାକୁ ଆସୁଛି। ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି ଏବଂ ଆସନ୍ତାକାଲି ରଥଯାତ୍ରା କେମିତି ଉତ୍ସାହର ସହକାରେ ପାଳନ କରାଯିବ, ପାରମ୍ପରିକ ରୀତିନୀତି ଅନୁସାରେ ପାଳନ କରାଯିବ, ତାପରେ ପ୍ରଶାସନ ବିଶେଷ ଭାବରେ ଧ୍ୟାନ ଦେଉଛି। ବହୁତ ବହୁତ ଧନ୍ୟବାଦ ସୌମରଞ୍ଜନ ଆପଣଙ୍କ ଆଲୋଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ କୋରାପୁଟରୁ ଏବଂ କେମିତି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସେ ବାବଦରେ ଅଧିକ ସୂଚନା ରଖୁଥିଲେ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.